ମୋତେ କଷ୍ଟ ହଉ ପଛେ, ମୋ ଗରାଇ କଷ୍ଟ ନ ହଉ। ମୋର ସେଇ ପଇସାଟା କମେଇବାଟା ବଡ଼ କଥା ନୁହଁ, ମୋର ସେଇ ମନଟା ଖରାପ ହେଇଯିବ। କମ୍ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗରାକି ବରଞ୍ଚ ଫେରି ଯାଆନ୍ତୁ, ବାସି ନ ଖାଆନ୍ତୁ। ଆଉ ଲୋକ ବାସି ଖାଇଲେ ଦେହ ଖରାପ ହେବ। ଏକରେ ସେ ଯଦି କହିବ ନାହିଁ ନ ଖାଇକିନି ପକେଇଦେଲା, ମୁଁ ଜାଣିବି ଯେ ମୋର ବେପାରର କିଛି ଦମ ନାହିଁ କି ମୋର କିଛି ଦମ ନାହିଁ। ଗୋଲିଆ କହିଲେ ସମସ୍ତେ ଜାଣନ୍ତି, ଗୋଲକ କହିଲେ କେହି ଜାଣନ୍ତିନି।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ RKP ଲାଇଫ୍ରେ ସ୍ୱାଗତ କରୁଛି। ମୁଁ ରଞ୍ଜନ। ଆଜି ମୁଁ ଆସିଯାଇଛି କଟକ ସିଟିକୁ। କଟକ ସିଟିର ଆଉ ଗୋଟିଏ ଦହିବରା ଏକ୍ସପ୍ଲୋର କରିବା, ସେ ପୁଣି ବହୁତ ପୁରୁଣା। ଚାଲନ୍ତୁ ଏଇ ଜାଗାରେ ଦହିବରା ଖାଇବା ଆଉ ସେ ଜାଗାକୁ ଏକ୍ସପ୍ଲୋର କରିବା।
କମ୍ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗରାକି ବରଞ୍ଚ ଫେରି ଯାଆନ୍ତୁ, ବାସି ନ ଖାଆନ୍ତୁ। ଅଧିକା କରିବ ମାନେ ନିଶ୍ଚୟ କେଉଁଦିନ ଯଦି ବେପାର ରହିଯିବ ମାଲ, ସେଦିନ ଲୋକଙ୍କୁ ବାସି କହିବି। ଆଉ ଲୋକ ବାସି ଖାଇଲେ ଦେହ ଖରାପ ହେବ ଏକରେ। ଦୁଇରେ କିଏ ଜଣେ ସାଙ୍ଗସାଥି କହିକିନି ଡାକିକିନି ଆଣିଥିବ, ଚାଲ କଟକରେ ଖାଇବା, ସେ ଗୋଲିଆ ଭାଇର ଦହିବରା ଆଳୁଦମ, କିନ୍ତୁ ଖରାପ ଲାଗୁଥିବ। ମୋର ସେଇ ପଇସାଟା କମେଇବାଟା ବଡ଼ କଥା ନୁହଁ, ମୋର ସେଇ ମନଟା ଖରାପ ହେଇଯିବ। ସେ ଯଦି କହିବ ନାହିଁ ନ ଖାଇକିନି ପକେଇଦେଲା, ମୁଁ ଜାଣିବି ଯେ ମୋର ବେପାରର କିଛି ଦମ ନାହିଁ କି ମୋର କିଛି ଦମ ନାହିଁ।
ତ ଆପଣଙ୍କର ଲୋକଙ୍କ ଭଳିଆ କାହିଁକି ଏତେ ରାଗ ନାହିଁ, କିଛି ନାହିଁ, କାହିଁକି ଏତେ ସିମ୍ପଲ୍ ଖାଦ୍ୟ କିନ୍ତୁ ସ୍ୱାଦିଷ୍ଟ?
ନାଇଁ, ମୁଁ ପ୍ରାୟ ଫ୍ୟାମିଲି ଆସନ୍ତି, ଛୋଟ ଛୋଟ ପିଲା ବି ଆସନ୍ତି, ସମସ୍ତଙ୍କୁ ନଜର କରି ମୁଁ ମସଲାଟା କରୁଛି ଯେମିତି ସମସ୍ତେ ଖାଇପାରିବେ, ଛୋଟ ପିଲା ବି ଖାଇପାରିବେ, ବଡ଼ ଲୋକ ବି ଖାଇପାରିବେ, ଏଇ ଚିନ୍ତାଧାରାରେ କରୁଛି।
ଆପଣଙ୍କ ନାଁ ହେଉଛି ଗୋଲକ, ତ ଆପଣ ଗୋଲିଆ ଭାଇ କେମିତି ପଳେଇ ଆସିଲେ? କଟକରେ ଦହିବରା ଆଳୁଦମର କହିଲା ମାନେ କ୍ରେଜି, ମାନେ ଲୋକ ସନ୍ଧ୍ୟାବେଳେ ବହୁତ କ୍ରେଜି।
ନାଇଁ, ଏମିତି ଗୋଟେ ମ୍ୟାଡ଼ାମ୍ ଆସିକିନି ମୋର ଗୋଟେ ପତ୍ରିକାରେ ବାହାରିଥିଲା, ମାନେ ସିଏ ଲେଖିଥିଲେ, ସେ ପତ୍ରିକା ମୁଁ ପଢ଼ିଥିଲି, ମାନେ ଗୋଲିଆ କହିଲେ ସମସ୍ତେ ଜାଣନ୍ତି, ଗୋଲକ କହିଲେ କେହି ଜାଣନ୍ତିନି, ଗୋଲିଆ ଭାଇ କହିଲେ ସମସ୍ତେ ଜାଣନ୍ତି। ମୋର ପ୍ରଥମ ଦୋକାନ ଥିଲା ନିଶାମଣି ସାମ୍ନା, ନିଶାମଣି ବନ୍ଦ ହେଇଗଲା, ବର୍ତ୍ତମାନ ମୁଁ ସେଠୁ ଏଠିକି ଆଇଛି ଭାରି। ଆଉ
ତ ଆପଣଙ୍କ ସନ୍ଧ୍ୟାବେଳେ କେତେବେଳେ ଖୋଲୁଛନ୍ତି?
ମୁଁ ଏଇ 5:30ରୁ 6ଟା ଭିତରେ।
ତ ଆପଣଙ୍କର କ'ଣ କ'ଣ ପ୍ରାଇସ୍ ରହିଛି, କ'ଣ ମୂଲ୍ୟ କ'ଣ, ଫୁଲ୍ କେତେ, ହାଫ୍ କେତେ?
ଫୁଲ୍ 40 ଟଙ୍କା, ହାଫ୍ 30 ଟଙ୍କା।
ଫୁଲ୍ରେ କେତେଟା ଦେଉଛନ୍ତି ବରା, ହାଫ୍ରେ କେତେଟା ଦେଉଛନ୍ତି?
ଫୁଲ୍ରେ 7ଟା, ହାଫ୍ରେ 5ଟା।
ଆଉ ଛୋଟ ବରା କରିବାର କାରଣ କ'ଣ ଆପଣ?
ଛୋଟ ବରାଟା ଲୋକକୁ ଖାଇବାକୁ ସୁବିଧା, ସିଧା ନେଲେ ସିଧା ଖାଇଲେ। ଆଉ ବଡ଼ ବରା କଲେ ବିଶେଷ କରି ପ୍ରାୟ ଗେଟା ବାହାରିବ ଏକ, ଦୁଇରେ ସିଏ ଯଦି ଖାଇବେ କାଟିକିନି ଖାଇବାକୁ ପଡ଼ିବ, ତାକୁ କଷ୍ଟ, ମୋତେ କଷ୍ଟ ହଉ ପଛେ ମୋ ଗରାଇ କଷ୍ଟ ନ ହଉ।
ଏଇଟା ଗୋଟେ ସ୍ପେଶାଲ ଆପଣଙ୍କର ଅଛି, ବରାଟା ଗୋଟେ ଥରେ ପାଟିରେ ପକେଇକି ଖାଇବେ।
ଆଜ୍ଞା।
Thank you ଗୋଲିଆ ଭାଇ, ଆପଣଙ୍କର ସମୟ ଦେଇଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦହିବରା ତିଆରି କରିବା ପ୍ରୋସେସ୍ ଦେଖନ୍ତୁ। ଦହିବରା ନିଆହେଲା, ସବୁ ଜାଗାରେ ପ୍ରୋସେସ୍ ସେମ୍, ବଟ୍ କଟକ ଦହିବରାର କ୍ରେଜି ଆପଣମାନେ ଦେଖିପାରୁଥିବେ। ସନ୍ଧ୍ୟା ସମୟରେ କ୍ରେଜି ବହୁତ ଅଧିକା ହିଁ। ଦହିବରା ନିଆହେଲା ପରେ ଇଏ ହେଉଛି ସ୍ପେଶାଲ, ଯାହାକି ଲଙ୍କାଗୁଣ୍ଡ ମସଲା ଦିଆହେଉଛି, ଘୁଗୁନି ଦିଆହେଲା। ତାପରେ ଆସିବ ଆକ୍ଚୁଆଲ ଆଳୁଦମ। କଟକର ଆଳୁଦମ ସହିତ କିଏ କମ୍ପେୟାର କରିପାରିବନି। ଓ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଭଳିଆ ଡ୍ରାଏ ଫ୍ରୁଟ୍ସ ଦିଆ ହେଇକରି ମାନେ ଆଳୁଦମଟା ହେଇଛି। ତାପରେ ଦିଆହେଲା ଟିକେ ସେଉ। ଆଉ ଦହିବରାଟା ସ୍ପେଶାଲ, ଫାର୍ଷ୍ଟ ଟାଇମ୍ ଏଭଳିଆ ଦେଖୁଛି, ଦହି ପୁରା ପୁରା ଘାଣ୍ଟିକି ଦିଆହେଇଛି। ସେ ବହୁତ କିଛି ଦହିବରା ଆଳୁଦମ କରିବେନି, ଲିମିଟେଡ଼ କରିବେ।
ଆମେ ତ ଖାନନଗର ବାସିନ୍ଦା ଅଛୁ, ଆମର ଗୋଲିଆ ଭାଇ ହେଉଛନ୍ତି ଖାନନଗର ଲୋକ। ସେଥିପାଇଁ ଏଠି ଆମେ 40 ବର୍ଷରୁ ଅଧିକ ଦିନ ଧରି ଆମେ ଦହିବରା ଆଳୁଦମ ଖାଉଛୁ। ଆଉ ଯେଉଁଦିନ ଆଜ୍ଞା ଦହିବରା ଆଳୁଦମ ଖାଇବେ, one type of taste, difference କିଛି ଟେଷ୍ଟ ନଥାଏ। ଆଉ ଓନ୍ଲି 1 ଆୱାର ପାଇଁ ସେ ଆସିଥାନ୍ତି, 1 ଆୱାର 6ଟା ପାଖାପାଖିରେ ପହଞ୍ଚିଥାନ୍ତି, 7ଟା ବେଳକୁ ଫିନିଶ୍। ଆଉ ଲିମିଟେଡ଼ ଦହିବରା ଆଳୁଦମ ତାଙ୍କର ହୁଏ, ଆଉ ଅଧିକା କିଛି ସେମିତି ବେଶୀ ହୁଏନି ନା ଟାଇମ୍ ବେଶୀ ଯାଏ ସିଏ ଏଠି ସମୟ ଦେଇପାରନ୍ତି। ବଡ଼ ଦହିବରା ଉପରେ କ'ଣ ହୁଏ ଦେଖିବେ, କଟକରେ ଯେଉଁ ବଡ଼ ଦହିବରା କରୁଛନ୍ତି, ସେ ଦହିବରା ମଝିରେ ଗୋଟେ ଗେଟା ରହିଯାଉଛି, ମାନେ ଖାଇବାର ଗୋଟେ ଭିନ୍ନ ଟେଷ୍ଟ ଆସେ। ଛୋଟ ଦହିବରାରେ ସେ ଜିନିଷଟା ଆସେ ନାହିଁ, ଯାହାଫଳରେ କି ପାଟିରେ ପକାଇଲେ ସଫ୍ଟ ଭଳିଆ ମିଳେଇଯାଏ। ଏଇଟା ହେଉଛି ତାର ବିଶେଷତ୍ୱ।
ଦହି ପାଣିଟା ମଧ୍ୟ ଡିଫରେନ୍ସ ଅଛି।
ଦହି ପାଣିରେ ତ ତା ସେଇଟା କମ୍ବିନେସନ୍, ଆଉ ସେଇଟା ତ କିଏ କେତେ ପାଣି ଦେଇକିନି ତାକୁ କେମିତି ପ୍ରୋସେସ୍ରେ ତିଆରି କରନ୍ତି ସେଇଟା ହିଁ ସେଇ ଜାଣିଛି ଆଉ ଗୋଲ ଜାଣିଛି, ଆଉ ତ ସେଇଟା କେହି କହିପାରିବେନି। 40 ବର୍ଷ ଆଗରୁ ଦୀର୍ଘ ଦିନ ଧରି ଏଠି ବେପାର ସେ କରୁଛନ୍ତି। ଏକରେ ତ ଆମ ମାନେ ପଡ଼ିଶା, ଆଉ ଦୁଇରେ ଆମର ତ ଫେଭରେଟ୍ ଅଛି ଆମେ।
ମୋର ପଳେଇ ଆସିଲା କଟକର ଆଉ ଗୋଟିଏ ଫେମସ୍ ଦହିବରା। ବରାର ସେମ୍ ଟେଷ୍ଟ ଆସିଲା। କଟକ ଭିତରେ କହିବାକୁ ଗଲେ ବରାର ପ୍ରାଧାନ୍ୟତା ଏଇଥିପାଇଁ ଯେ ବରାଟା ଭିତରେ ଆପଣ ଦେଖିବେ ଟାଣ ରହେନି, ସେ ତ ରହିଲା। ଆଳୁଦମଟା ଟେଷ୍ଟ କରିବା। ଗୁଲିଆ ଭାଇଙ୍କର ଆଳୁଦମଟା ସେତେ ସ୍ପାଇସି ନାହିଁ। ଇଏ ଗୋଟେ ଆଉ ଗୋଟେ ଦେଖିବାକୁ ମିଳିବ। ୟା ପୂର୍ବରୁ ବାବୁଲା ଭାଇ ଦହିବରା ଖାଇଥିଲି, ସେଠି ସ୍ପାଇସି ଥିଲା, କିନ୍ତୁ ଦହିବରା ଭିତରେ ଆଳୁଦମର ଯେଉଁ ମାନେ ରାଗ ଆଉ ମସଲା ସବୁ ପୁରା ମାନେ ସମାନ୍ତରାଳରେ ଭାବେ ମାନେ ବାଲାନ୍ସ ହେଇକି ଅଛି। ଆପଣ ପାଟିରେ ପକେଇଲେ ଯେଉଁ ରାଗ ଲାଗିବା କଥା ସେଭଳିଆ ନାହିଁ, ଆଉ ଗ୍ରେଭି ମଧ୍ୟ ବଢ଼ିଆ ଅଛି, ବାସ୍ନାଟା ବହୁତ ବଢ଼ିଆ ଲାଗିଲା। ସବୁ ଜାଗାରେ ବରା ଦେଖିବେ ବଡ଼ ଥିବ, କିନ୍ତୁ ଭାଇଙ୍କର ବରା ଦେଖନ୍ତୁ ବହୁତ ଛୋଟ। ପାଟିରେ ଗୋଟିଏ ବରା ପକେଇଲେ ଆପଣ ଆରାମସେ ଗୋଟେ ଥର ଖାଇଦେବେ। ଇଏ ଗୋଟେ କଟକ ଭିତରେ ଗୁଲିଆ ଭାଇଙ୍କର ଦହିବରା ଆଳୁଦମର ଇଏ ଗୋଟେ ସ୍ୱତନ୍ତ୍ର ପରିଚୟ। ବରା ଆପଣମାନଙ୍କୁ ବଡ଼ ଦେଖିବାକୁ ମିଳିବନି, ଆଉ ସେ ଯେଉଁ ବରାରେ ଦହି ପଡ଼ିକିରି ଯେଉଁ ପୁରା ବନିଛି ନା, ଆପଣ ହାଣ୍ଡିଟା ଦେଖିକି ଜାଣିଦେବେ କେଉଁ ଭଳିଆ ଲାଗୁଛି। ମୋତେ ଲାଗିଲା ପ୍ରଥମ ଥର ପାଇଁ ଘରେ ତିଆରି କଲା ଭଳିଆ ଲାଗିଲା। ଗୁଗୁନି ମଧ୍ୟ ଠିକ୍ ବଢ଼ିଆ ଟେଷ୍ଟ ଅଛି। ବରାଟା ପାଟିରେ ପକାଇ ପକାଇ ଭିଡ଼ି ଯାଉଛି। ଆପଣମାନେ ଦେଖିଲେ ସେ ହେଉଛି ମାନେ ଦହିବରା ଖାଇଲେ ଇଏ ଗୋଟେ ଆଉ ଗୋଟେ ବଢ଼ିଆ ଟେଷ୍ଟ ଲାଗିବ। ବରାଟାକୁ ଖଣ୍ଡ ନ କରିକିରି ଗୋଟେ ବରା ନେବେ, ଟିକେ ଆଳୁ ଟିକେ ନେବେ। ଏଥିରେ ପେଟ ଶାନ୍ତି ହେଇଗଲା। ଇଭିନିଂ ଟାଇମ୍ରେ ବଢ଼ିଆ ଗୋଟେ ଦହିବରା ସ୍ନାକ୍ସ ଖାଇବାର ମଜା ହିଁ କିଛି ଅଲଗା କଟକ ଭିତରେ। ଦହି ପାଣି ଦେଖନ୍ତୁ, ପିଓର ପୁରା ଦହି। ବର୍ତ୍ତମାନ ଆକୁ ପିଇବା। ଦହି ପାଣି ଏ ଦହି ପାଣିରେ ଆପଣଙ୍କୁ କୌଣସି ମାନେ କଞ୍ଚା ଲଙ୍କା ଛେଚିକିରି କି ଅଦା ଏସବୁ ପଡ଼ିକିରି ପୁରା ସ୍ପାଇସି ନାହିଁ, ପୁରା ଦହିଟାକୁ ନେଇକିରି ପାଣି କରାହେଇଛି, ତା ସହିତ କରି ଲିଭ୍ସ। ଭାଇ ଓ ଭଉଣୀମାନେ, ଇଏ ଥିଲା କଟକ ଷ୍ଟ୍ରିଟ୍ ଫୁଡ଼୍ ଜର୍ଣ୍ଣିର ଆଉ ଗୋଟିଏ ଦହିବରା ଆଳୁଦମ, ଗୋଲିଆ ଭାଇ ଦହିବରା। ଆପଣ ଯଦି କଟକ ଆସୁଛନ୍ତି ଇଭିନିଂ ଟାଇମ୍ରେ ଗୋଟେ ପେଟ ଭରିକିରି ଗୋଟେ ସ୍ୱାଦିଷ୍ଟ ଲିଙ୍କ ରୋଡ଼ ପାଖକୁ ପଳେଇ ଆସନ୍ତୁ। BSNL office ଫ୍ରଣ୍ଟରେ ଆପଣମାନେ ଦେଖିପାରିବେ ଗୋଲିଆ ଭାଇ ଦହିବରା ଆଳୁଦମ। ବଟ୍ ଖାଇବା ହିସାବରେ କହିବାକୁ ଗଲେ ବହୁତ ବଢ଼ିଆ ଖାଇବା। ଆଜି ପର୍ଯ୍ୟନ୍ତ ଏଭଳିଆ ଦହିବରା ଆଳୁଦମ ମୁଁ ଖାଇନି, ଯାହାକି କୌଣସି ରାଗ ନାହିଁ, ବରା ମଧ୍ୟ ପରଫେକ୍ଟଲି ମାଉଥ୍ ୱାଟରିଂ। କହିବାକୁ ଗଲେ ଦହି ପାଣିଟା ମଧ୍ୟ ଆହୁରି ବହୁତ ବଢ଼ିଆ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then take care, stay safe, thank you, Jay Jagannath.